ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଏ ଛାଏ।
ଦୁର୍ଗା ସିରିଏଲର ଦୁର୍ଜୟ ଏବଂ ସ୍ତୁତି। ଏବେ ସିରିଏଲରେ ସ୍ତୁତି ଘରୁ ପଳେଇ ଆସିଛନ୍ତି, ଦୁର୍ଜୟଙ୍କ ପାଇଁ କେବଳ ଆସିଛନ୍ତି। ଦୁର୍ଜୟଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସିରିଏଲରେ ଏବେ ଚାଲିଛି ଟ୍ରାଜେଡି।
ସେ କଥାକୁ ମୁଁ ଏବେ ବି ବିଶ୍ୱାସ କରିପାରୁନି।
ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବୁ ଆଉ ବିଶ୍ୱାସ କରୁ, ଯଦି ସେଇମାନଙ୍କ ବିରୁଦ୍ଧରେ ଆମକୁ କେହି କିଛି କହିଦିଏ, ତାହେଲେ ଆମେ ସେଇ କଥାକୁ ସହଜରେ ବିଶ୍ୱାସ କରିପାରୁନା।
କିନ୍ତୁ ଅଫ୍ ସ୍କ୍ରିନ୍ରେ ଚାଲିଛି ମସ୍ତି। କେବେ ମସ୍ତି ତ ଆଉ କେବେ ରୋମାଣ୍ଟିକ୍ ଡ୍ୟାନ୍ସ କରୁଛନ୍ତି। ଏଇ ଦେଖନ୍ତୁ ସ୍ତୁତି ଆଉ ଦୁର୍ଜୟଙ୍କ କିଛି ରୋମାଣ୍ଟିକ୍ ପଲ୍।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर सर सरगम बांसुरी सन सन।
ପ୍ରେମ ଆରମ୍ଭ ହେଲାଣି ଏବେ ଧୀରେ ଧୀରେ। ସ୍ତୁତି ଏବେ ବୁଝିଲେଣି ଦୁର୍ଜୟଙ୍କୁ। ସେଇଥିପାଇଁ ତ ସେ ଦୁର୍ଜୟଙ୍କ ସହ ଘରୁ ପଳେଇ ଆସିଛନ୍ତି। ଅନେକ କଷ୍ଟ ବି ସହିବାକୁ ପଡୁଛି ସ୍ତୁତିଙ୍କୁ।
ଆକ୍ଚୁଆଲି ପ୍ୟାକିଂ ମୁଁ କରିନଥିଲି, ଇଏ କରିଥିଲା। ମୁଁ କାନ୍ଦୁଥିଲି ତ ସେ ପ୍ୟାକିଂ କରି ନେଇଛନ୍ତି ଯେତେବେଳେ, ମୁଁ ପିନ୍ଧିଦେଲି ଆଉ।
ମୁଁ ଗହଣା କେମିତି ପ୍ୟାକିଂ କଲି ମୁଁ ନିଜେ ବି ଜାଣିନି।
ତୁ କରିଛୁ, ମୁଁ ଜାଣିନି। ତମେ ତମ ନିଜର ବି ଏତେ ଭଲ ଭଲ ନେଇକି ଗଲ।
ନାଇଁ, ଆକ୍ଚୁଆଲି ସିଂହଦେଓ ଫ୍ୟାମିଲିରେ ରହି ରହି ଟିକେ ବଡ଼ଲୋକିଆ ଢାଞ୍ଚାରେ ପଡ଼ିଯାଇଛି, ତ ଚେଞ୍ଜ ହେବାକୁ ପଡ଼ୁଛି। ଆଉ ଏବେ ବୁଝିଲ ତ, ଆଗକୁ ଏମିତି ଅନେକ କାମ କରିବାକୁ ବାକି ଅଛି। ସେଗୁଡ଼ା କେବଳ ତମେ ତମ ଶକ୍ତି ସାହାଯ୍ୟରେ କରିପାରିବ ସ୍ତୁତି।
ଦୁର୍ଗା ସିରିଏଲରେ ସ୍ତୁତି ଆଉ ଦୁର୍ଜୟଙ୍କ ମ୍ୟାରେଜ୍ ହୋଇଥିଲା ରୂପାଙ୍କ ପାଇଁ। ସେବେଠୁ ଏମାନଙ୍କ ସମ୍ପର୍କ କେବଳ ନାଁକୁ ମାତ୍ର ଥିଲା। କିନ୍ତୁ ଏବେ ଦୁହିଁଙ୍କ ଭିତରେ ଭଲ ପାଇବା ଆରମ୍ଭ ହେଲାଣି। ଦୁହେଁ ଦୁହିଁଙ୍କ ପାଇଁ ଚିନ୍ତା କରୁଛନ୍ତି। ଜଣେ ଅସୁବିଧାରେ ପଡ଼ିଲେ ଆଉ ଜଣେ ଆସି ପାଖରେ ଠିଆ ହେଇଯାଉଛନ୍ତି। କେହି କାହାକୁ ଦୁଃଖରେ ଏବେ ଦେଖିପାରୁନାହାନ୍ତି। ବୋଧହୁଏ ଏଇଟା ହିଁ ପ୍ରେମ। ଆଉ କିଛି ଦିନ ପରେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ବୋଲି ଏକ୍ସପ୍ରେସ୍ ବି କରିବେ। ଆଉ ଏହାପରେ କାହାଣୀରେ ଆସିବ କେବଳ ରୋମାଣ୍ଟିକ୍ ଟ୍ୱିଷ୍ଟ।
ସ୍ୱାମୀ ସପୋର୍ଟରେ ଭାଇଙ୍କ ଏଗେନଷ୍ଟରେ ଗଲି। ଆଉ ସତଟା କ'ଣ ମୁଁ ଜାଣିଛି ନା କି ଏତିକି ଦିନ ଭିତରେ ବିଳମ୍ବରେ ହେଉ ପଛେ ବୁଝିଲି ଫାଇନାଲି ମୋ ସ୍ୱାମୀଙ୍କୁ। ତ ସେଇଥିପାଇଁ ୟାଙ୍କ ସପୋର୍ଟରେ ବାହାରକୁ ଯାଇଛି। ପ୍ରେମ ଆଉ ଟିକେ ପରେ ଏକ୍ସପ୍ରେସ୍ ହେବ।
କେହି ସ୍ତୁତି ସପୋର୍ଟରେ ନାହାନ୍ତି। ରୁଦ୍ର ବି ତାଙ୍କୁ ଭୁଲ ବୁଝୁଛନ୍ତି। ରୁଦ୍ର ସିଂହଦେଓ ସବୁ ତାଙ୍କୁ ଭୁଲ ବୁଝୁଛନ୍ତି। ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ତା ଭିତରେ ବି ଛୋଟିଆ ଖୁସିଟେ ରହୁଛି, ଯେହେତୁ ମୋତେ ସ୍ତୁତି ବୁଝିଲେଣି।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଦର୍ଶକ ବନ୍ଧୁ, ଅଫ୍ ସ୍କ୍ରିନ୍ରେ ସ୍ତୁତି ଓରଫ ହିତେଶା ଏବଂ ଦୁର୍ଜୟ ଓରଫ ନୀଲ ଭଲ ସାଙ୍ଗ। ସେଇଥିପାଇଁ ତ ସ୍କ୍ରିନ୍ରେ ଏମାନଙ୍କର ବଣ୍ଡିଂ ଭଲ ଭାବେ ଜଣାପଡ଼େ। ଏଇ ଦେଖନ୍ତୁ, କେବଳ ଯେ ରୋମାଣ୍ଟିକ୍ ଡ୍ୟାନ୍ସ କରୁଛନ୍ତି ତାହା ନୁହେଁ, ଦୁହେଁ ଟମ୍ ଆଉ ଜେରି ଭଳି ବି ଫାଇଟ୍ କରୁଛନ୍ତି।
ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ।
କେବେ ସ୍ତୁତି ଦୁର୍ଜୟଙ୍କ ପଛେ ପଛେ ଦୌଡୁଛନ୍ତି ତ ଆଉ କେବେ ଦୁର୍ଜୟ ସ୍ତୁତିଙ୍କ ପଛେ ପଛେ। ଆଉ ଏଇ ନୋକଝୋକକୁ ପସନ୍ଦ କରନ୍ତି ଦର୍ଶକ।
ନା, ସ୍ୱାମୀକୁ କୋଷୁନି। ଭଲ ଗୋଟେ ନୂଆ ଲାଇଫ୍ ଏକ୍ସପିରିଏନ୍ସ କରୁଛି ତ ଭଲ ଲାଗୁଛି। ବସ୍ତିର ରୁଲ୍ ବି ମୁଁ କିଛି ଜାଣିନଥିଲି, ସେଥିପାଇଁ ଟିକେ ଟିକେ ଏବେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଫିର୍ ବି ଦୁର୍ଜୟ ସପୋର୍ଟ କରୁଛନ୍ତି ଆଣ୍ଡ ସବୁ ଶିଖଉଛନ୍ତି ବୋଲି ମୁଁ ଜାଣିପାରୁଛି। ଯେମିତିକି ଚୁଲି ଲଗେଇବା ଜାଣିନଥିଲି, ପନିକିରେ କେମିତି ପରିବା କଟାଯାଏ ଜାଣିନଥିଲି। ତାପରେ ବସ୍ତିରେ ଯେତେବେଳେ ପାଣି ଅଣାଯାଏ ନର୍ମାଲି ଟ୍ୟୁୱେଲ୍ରେ, ତ ସେତେବେଳେ ଲାଇନ୍ରେ ହିଁ ଛିଡ଼ା ହେବା ପାଇଁ ପଡ଼େ, ଆଗେ ଯାଇକି ଲେଟ୍ରେ ଆସି ଆଗେ ଯାଇକି ନେଇକି ଆସିପାରିବୁନି। ତ ସେସବୁ ନୂଆ ନୂଆ ଭଲ ଏକ୍ସପିରିଏନ୍ସ ନେଉଛି।
ରିଏଲ୍ ଲାଇଫ୍ରେ ମୁଁ ବହୁତ, ମୁଁ ଟୋଟାଲ୍ କିଛି କାମ ଜାଣିନି। ରିଏଲ୍ ଲାଇଫ୍ରେ ଆକ୍ଚୁଆଲି ଇଏ ସବୁ ଜାଣିଛନ୍ତି।
ରିଏଲ୍ ଲାଇଫ୍ରେ ମୁଁ ହିଁ କାମ କରେ, କାହିଁକିନା ମୁଁ ଏବେ ରହୁଛି ବି ଯେଉଁଠି, ସେଠି ମୋତେ ନିଜ କାମ ନିଜେ କରିବା ପାଇଁ ପଡ଼ୁଛି। ଆଉ ଘରେ ବି ଯେତେବେଳେ ଥିଲି, ମମି 10th ପରଠୁ ମମି ଶିଖେଇଛନ୍ତି କି ନିଜ କାମ ନିଜେ କରିବା ଶିଖ, ଲାଇକ୍ ନିଜ ଲୁଗାପଟା କାଚିବା, ରୋଷେଇ, ଇଏ ସବୁ ନିଜେ କର, ଦେଲେ ବେଟର୍।
ଏକ ନିଶା ମତେ ହେଲା, ହେଇଗଲି ମତୱାଲା, ଭୁଲିଲି ମୁଁ ସାରା ଦୁନିଆ, ହୋ ଭୁଲିଲି ମୁଁ ସାରା ଦୁନିଆ।
ସୋସିଆଲ ମିଡିଆରେ କିଏ ବେଶୀ ଆକ୍ଟିଭ ଥାଏ, କାହାର ଫୋନ୍ ବେଶୀ ରିଙ୍ଗ ହୁଏ, ଏଭଳି ଅନେକ ମଜାମସ୍ତି କଥା ବି ଆମ ସହିତ ସେୟାର କରିଛନ୍ତି।
ଫୋନ୍ କହିବାକୁ ଗଲେ ମୁଁ ସବୁବେଳେ ଟିକଟକ୍ ଆଉ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏସବୁରେ ଆକ୍ଟିଭ୍ ଥାଏ। ମୋ ନୋଟିଫିକେସନ୍ ଆସିବ ମାନେ ମୁଁ ରହିପାରିବିନି, ମୁଁ ନିହାତି ଚେକ୍ କରିବି।
ମୁଁ ଟୋଟାଲ୍ ଟିକଟକ୍ ମୋତେ ଜମା ଏତେ ପସନ୍ଦ ନୁହେଁ। ମୁଁ ଟିକଟକ୍ ଏତେ କରିବା ଭଲ ଲାଗେନି,
କରେନି, କରିପାରେନି, ହେଲା।
କରିପାରେନି। ନାହିଁ, ଏମିତି କିଛି କାମ ନାହିଁ, ଏମିତି କିଛି କାମ ନାହିଁ, ଏଇଟା ଗୋଟେ କରିପାରିବନି ହେଲା।
କରିପାରୁନୁ। ହଁ, ସବୁବେଳେ ମୁଁ ଟିକଟକ୍ କରିଥିବି, ଇଏ ଆସିବ ଡିଷ୍ଟର୍ବ କରି ପଳେଇବ, ଲାଇକ୍ ପଛରେ ଛିଡ଼ା ହେଇକି ଯାହା ପାରେ ଆକ୍ଟ କରିଦେଇକି ପଳେଇବ, ଡାନ୍ସ କରିବ ମାଙ୍କଡ଼ ଭଳିଆ ପଳେଇବ।
ମୁଁ କ'ଣ କରିବି? ମୁଁ କିଛି ଇଏ ଯେତେବେଳେ ଟିକଟକ୍ କରେ ନା, ତା ମୁହଁ ମୁଁ ତା ମୁହଁ କରେଇଥାଏ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ, ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି
ପ୍ରେମ ଆରମ୍ଭ ହୁଏ ଝଗଡ଼ାରୁ। ପ୍ରଥମରୁ ଏମାନଙ୍କ ଭିତରେ କେବଳ ଭୁଲ ବୁଝାମଣା ହିଁ ହେଉଥିଲା, କିନ୍ତୁ ଏବେ ଦୁହେଁ ଦୁହିଁଙ୍କୁ ବୁଝିପାରୁଛନ୍ତି। ଆଗକୁ ଦୁର୍ଗା ସିରିଏଲରେ ନୂଆ ପ୍ରେମ କାହାଣୀ ଦେଖିପାରିବେ ଦର୍ଶକ।
ତୁ ହିଁ ତୁ।
ଦୁର୍ଜୟ ଏବଂ ସ୍ତୁତି ଦୁହେଁ ଦୁହିଁଙ୍କର ନକଲ କରିଛନ୍ତି। ଶାଢ଼ୀ ପିନ୍ଧି ସ୍ତୁତି କେମିତି ଚାଲିଥାନ୍ତି ଆଉ ଦୁର୍ଜୟ କେମିତି କଥା ହୁଅନ୍ତି, ଟିକଟକରେ କିଏ କେଉଁଭଳି ଅଭିନୟ କରନ୍ତି, ଦେଖନ୍ତୁ ଏ ଷ୍ଟୋରିରେ ସ୍ତୁତି ଆଉ ଦୁର୍ଜୟଙ୍କର ମଜାମସ୍ତି।
ଆଜି ପୁରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ଜିନିଷ ଅଛି। ଦୁର୍ଜୟ ହବ ସ୍ତୁତି, ସ୍ତୁତି ହବ ଦୁର୍ଜୟ।
ସ୍ତୁତି ହବ ଦୁର୍ଜୟ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ।
ଏଇଟା ଗୋଟେ ପ୍ରପ୍, ବୁଝିଲା?
ଆଜି ପର୍ଯ୍ୟନ୍ତ କରିନି, ଏବେ କରୁଛି।
ହଉ, ହଁ, ସେ ଆଗରୁ କରିଛି। ମୁଁ କେମିତି ଚାଲିବି ଦେଖେଇବ, ଏମିତି ଚାଲୁ, ଏମିତି ଚାଲୁ।
ଏଇଟା କର, ଶାଢ଼ୀ ହେଲା, ଗୋଡ଼ ଶାଢ଼ୀ ହେଲା।
ଏଇଟା ଗୋଡ଼।
ଦୁର୍ଜୟ ତୁମେ କୋଉଠି?
ହଁ, ମୁଁ ଯାତ୍ରା କରୁଛି ତ।
ଦୁର୍ଜୟ ତୁମେ କୋଉଠି? ଦୁର୍ଜୟ
ଅନ୍ ସ୍କ୍ରିନ୍ରେ ସ୍ତୁତି କିଭଳି ଶାଢ଼ୀ ପିନ୍ଧନ୍ତି ଆଉ ଦୁର୍ଜୟ କିଭଳି ଚାଲନ୍ତି, ଏଇ ଦେଖନ୍ତୁ। କମେଡି କରିବାରେ ମାହିର ଆମର ନାୟକ ଓ ନାୟିକା। ଦୁର୍ଜୟ ସ୍ତୁତିଙ୍କ ନକଲ କରୁଛନ୍ତି। ସ୍ତୁତି ପିନ୍ଧିଥିବା ଶାଢ଼ୀର ଆଞ୍ଚଲରେ ପ୍ରଥମେ କରିଛନ୍ତି, କିନ୍ତୁ ଭଲ ଭାବରେ କରିପାରିଲେ ନାହିଁ। ଏବେ ଦୁପଟ୍ଟା ସାହାରାରେ କରୁଛନ୍ତି। କେତେ ସୁନ୍ଦର ଦେଖିଲେ। ଏବେ ପାଳି ସ୍ତୁତିଙ୍କର।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ।
ସ୍ତୁତି ବି ଦୁର୍ଜୟଙ୍କ ଭଳି ଚାଲୁଛନ୍ତି। ତେବେ ଦୁହେଁ ଦୁହିଁଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅବିକା ଚାଲି ଦି ଜଣଙ୍କର ସ୍ତୁତି, ହଁ, ଦୁର୍ଜୟ କେମିତି ଚାଲେ, ସ୍ତୁତି କେମିତି
ଦି ଜଣଙ୍କ। ସ୍ତୁତି ଶାଢ଼ୀ ପିନ୍ଧି କେମିତି ଚାଲେ, ଦୁର୍ଜୟ ଜିନ୍ସ କେମିତି ଚାଲେ। ରେଡି? ହଁ, ଗୋ।
ରେଡି ଷ୍ଟେଡି ପୋ।
ସ୍ତୁତି ଆଉ ଦୁର୍ଜୟଙ୍କ କାହାଣୀକୁ ଦର୍ଶକ ପସନ୍ଦ କରନ୍ତି ସିରିଏଲରେ, ଆଉ ଆମ ତରଙ୍ଗ ପରଦା ପଛର କାହାଣୀରେ ଏମାନଙ୍କର କମେଡିକୁ ପସନ୍ଦ କରିଥାନ୍ତି। ଆମେ ତ କହିବୁ ଏମାନଙ୍କ ବଣ୍ଡିଂ ଏଭଳି ଥାଉ ଆଉ ଏମାନେ ଆମ ସମସ୍ତଙ୍କୁ ଏଇଭଳି ଏଣ୍ଟରଟେନ୍ କରିଥାନ୍ତୁ।